ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱର ପରିପାଳନ ଦାବିରେ ଆଜି ରାଜରାସ୍ତାରେ ବସିଛନ୍ତି। ସଚିବ ଡାକିଥିଲେ ଆଲୋଚନାକୁ, କିନ୍ତୁ ତାଙ୍କ ସହିତ ଆଲୋଚନା ସଫଳ ହେଲା ନାହିଁ। ଆମେ ପରବର୍ତ୍ତୀ ପ୍ରତ୍ୟୁତ୍ତର ସେଭଳି କିଛି ସନ୍ତୋଷଜନକ ପ୍ରତିଶ୍ରୁତି ନ ଦେବାରୁ ଆମେ ଆନ୍ଦୋଳନକୁ ଚାଲୁ ରଖିଛୁ। ଯେପର୍ଯ୍ୟନ୍ତ ସରକାର ଧାର୍ଯ୍ୟ ନିଷ୍ପତ୍ତି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଅସହାୟ ମହିଳା ଲେଡି ମ୍ୟାଟର ମାନେ ରାଜରାସ୍ତାରୁ ହଟିବେ ନାହିଁ। ନିଜ ପେଟ ପାଟଣା ଦାୟରେ, ସମ୍ମାନ ଦାୟରେ, ମର୍ଯ୍ୟାଦା ଦାୟରେ ଆମେ ଧାରଣାରେ ବସିଛୁ ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଉପାୟରେ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତ ଜନସାଧାରଣଙ୍କୁ, ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ନିଷ୍ଠାର ସହିତ ସେବା ଯୋଗାଉଛୁ, କିନ୍ତୁ ସରକାର ଆମକୁ ପାତର ଅନ୍ତର କରୁଛି, ଧମକ ଚମକ ଦଉଛି, ନାଲି ଆଖି ଦେଖାଉଛି ଏବଂ ନିଜର ହକକୁ ସାବ୍ୟସ୍ତ କରିବାରେ ଅନ୍ତରାୟ ସୃଷ୍ଟି କରୁଛି, ପ୍ରତିରୋଧ ସୃଷ୍ଟି କରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ଆମକୁ ନ୍ୟାୟ ଦେବା ପାଇଁ ଆମେ ଦାବି କରୁଛୁ।
ମୁଁ ଅସୀମା ଭାରତୀ ସିଂ, ମୟୂରଭଞ୍ଜ ଜିଲ୍ଲାର ପ୍ରେସିଡେଣ୍ଟ, ନିଖିଳ ଓଡ଼ିଶା ଲେଡି ମେଟ୍ରନ୍ ସଂଘର ସଭାନେତ୍ରୀ ଅଛି ମୟୂରଭଞ୍ଜ ଜିଲ୍ଲାରେ। ଆମର ଆଜିର ମୁଖ୍ୟ ଦାବି ହେଲା ଯେ ସରକାର ସମସ୍ତଙ୍କୁ ଚାହୁଁଛନ୍ତି, ସବୁ ମହିଳାମାନଙ୍କ ପାଇଁ କାମ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଲେ, କିନ୍ତୁ ଆମ ପାଇଁ ଆଜ୍ଞା ଆଖି ବନ୍ଦ କରିଦେଇଛନ୍ତି। ତେଣୁକରି ଆମର ଆଜି ମୁଖ୍ୟ ଦାବି ଯେ ଆମକୁ ନିୟମିତ କରାଯାଉ ଏବଂ ଆମର କାର୍ଯ୍ୟସୂଚୀ ଅନୁଯାୟୀ ଯେତେବେଳେ ଆମେ ଚାକିରି ପାଇଁ ଆପ୍ଲାଏ କରିଥିଲୁ, ଯେଉଁ ସରକାରଙ୍କର ସର୍ତ୍ତାବଳୀ ଅନୁଯାୟୀ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ଆମେ ସେଇ ଆଡ଼ଭର୍ଟାଇଜମେଣ୍ଟ ହିସାବରେ ଆମେ ଇଣ୍ଟରଭ୍ୟୁ ଦେଲୁ, ଆମର ଚୟନ ହେଲା। ସେଇ ପ୍ରକ୍ରିୟା ହିସାବରେ ଆମକୁ ଯେଉଁ ଗାଇଡ଼ଲାଇନ୍ ହିସାବରେ, ଯେଉଁ ସର୍ତ୍ତାବଳୀ ହିସାବରେ ଦାୟିତ୍ୱ ସବୁ ଦିଆଗଲା, ଆଜି ପର୍ଯ୍ୟନ୍ତ 11-12 ବର୍ଷ ହେଲାଣି, ଆମକୁ କୌଣସି ଦାୟିତ୍ୱ ପ୍ରଦାନ କରାଯାଇ ନାହିଁ ଏବଂ ଆମକୁ ସ୍ୱଳ୍ପ ଦରମା, ଯେଉଁଟାକି 15,000 ଟଙ୍କା, ଆମର ବହୁତ ନିଅଣ୍ଟ ହେଉଛି। ଆଉ ଆମେ ବର୍ଷ ସାରା 365 ଦିନ ଆମେ ଡ୍ୟୁଟି କରୁଛୁ, 24 ଘଣ୍ଟା ଇଣ୍ଟୁ 7 ଦିନ। ଆଜ୍ଞା, କେଉଁ ରାଜ୍ୟରେ 7 ଦିନ 24 ଘଣ୍ଟା ଡ୍ୟୁଟି ନାହିଁ, କିନ୍ତୁ ଆମେମାନେ ଖଟୁଛୁ। ଛୁଆମାନଙ୍କର ହଷ୍ଟେଲରେ ଯେଉଁ ରହୁଛନ୍ତି ଛାତ୍ରୀମାନେ, ତାଙ୍କର ଲାଲଣ ପାଲନ ସବୁ ଆମେ ହିଁ କରୁଛୁ ମେଟ୍ରନ୍।
ରାଜରାସ୍ତାକୁ କେତେ ଥର ଓହ୍ଲେଇଲେଣି?
ଆଜ୍ଞା, ବହୁତ ଥର ଆମେ ଆସିଛୁ। ଆଗରୁ ଆମର ପ୍ରେସିଡେଣ୍ଟ ସୁଜାତା ଭୂୟାଁ ଯେ ଆମର ଲିଖିତ ମାଧ୍ୟମରେ ଦେଖା କରିକି ମଧ୍ୟ ସେ କହିଛନ୍ତି, କିନ୍ତୁ ବାରମ୍ବାର ବାରମ୍ବାର ଆଜି ମଧ୍ୟ ଆମର ବିଭାଗୀୟ ଅଧିକାରୀଙ୍କୁ କହିଲୁ, ସିଏ ଆମ କଥା ଶୁଣିଲେନି। କହିଲେ ମେଟ୍ରନ୍ ମାନଙ୍କର କିଛି ନାହିଁ ବ୍ୟବସ୍ଥା ତା ପାଇଁ। ସିଏ ଆମକୁ କହିଲେ ଯେ ଆପଣଙ୍କର ଗାଇଡ଼ଲାଇନ୍ ବି ଚେଞ୍ଜ କରିଦିଆଯିବ। ତାହେଲେ ଆଜି ଯେତେବେଳେ କହୁଛନ୍ତି ଗାଇଡ଼ଲାଇନ୍ ଚେଞ୍ଜ କରିଦିଆଯିବ, ଆମକୁ କାହିଁକି ବିଗତ ଦିନରେ ପ୍ରତିଶ୍ରୁତି ଦିଆହେଇଥିଲା କି ଆପଣଙ୍କୁ ଗାଇଡ଼, ଆପଣ ଆସନ୍ତୁ, ଆଡ଼ଭର୍ଟାଇଜମେଣ୍ଟ କାଢ଼ା ହେଲା ଯେ ଆପଣଙ୍କୁ ଗାଇଡ଼ଲାଇନ୍ ହିସାବରେ ଚାକିରି ଦିଆଯିବ? ଏଟା କ'ଣ ଆମକୁ ଅସମ୍ମାନ ହେଉନି କି, ଯେଉଁଟାକି ଆମକୁ ବହୁତ ବାଧୁଛି?
ପରବର୍ତ୍ତୀ ପଦକ୍ଷେପ କ'ଣ ଚାହୁଁଛନ୍ତି?
ଆମେ ଉଠିବୁ ନାହିଁ ଆଜ୍ଞା, ଆମେ ବସିଛୁ ଆଜି ରାଜରାସ୍ତାରେ। ସରକାର ନ ଶୁଣିଲା ପର୍ଯ୍ୟନ୍ତ ଆମେ ଉଠିବୁନି। ଆମେ ଆଜି ଆସିଛୁ, କାହିଁକି ଆସିଛୁ? ଆମେ ପ୍ରତିବାଦରେ ଆସିଛୁ। ସବୁବେଳେ ଦେଖୁଛୁ ସରକାର ସମସ୍ତଙ୍କ ପାଇଁ ସବୁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଆମ ହାତକୁ ମାତ୍ର 15,000 ଟଙ୍କା ଟେକି ଦେଇଛନ୍ତି। ସିଏ ବି ପୂର୍ବ ସରକାର ଦେଇଛନ୍ତି, ଏ ସରକାର ଆଜ୍ଞା ଆମ ପାଇଁ କିଛି କରିନାହାନ୍ତି। ତେଣୁକରି ସରକାରଙ୍କୁ ଆମର ନିବେଦନ, ସିଏ ଆମ ପାଇଁ ଟିକେ କରନ୍ତୁ କିଛି, ଆମକୁ ନିୟମିତ କରନ୍ତୁ। ନହେଲେ ଆମକୁ ଆମର ସୁଜାତା ଭୂୟାଁ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ଡିମାଣ୍ଡ କରିଛନ୍ତି ଯେତେ ପର୍ଯ୍ୟନ୍ତ ଆମେ ନିୟମିତ ହେଇନୁ, ଆମକୁ 50,000 ଟଙ୍କା ଦରମା ଦିଆଯାଉ।
ମୁଁ ନିଖିଳ ଓଡ଼ିଶା ଲେଡି ମେଟ୍ରନ୍ ମହାସଂଘର ପ୍ରେସିଡେଣ୍ଟ ବି ଅଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ। ଆମର ଦାବି ହେଉଛି, ଆମକୁ ରେଗୁଲାର କରାଯାଉନି। ଦୀର୍ଘ 15 ବର୍ଷ ହେଲା ଆମେ ଏଇ ସେବା ଯୋଗେଇ ଆସୁଛୁ, ଚାକିରି କଲୁଣି। ଆମକୁ 35 ବର୍ଷର ଉର୍ଦ୍ଧ୍ୱରୁ ଆମକୁ ଚାକିରି ଦିଆଗଲା, କିନ୍ତୁ ଆମକୁ ନା ସରକାର ଆମର ଯେତିକି ପ୍ରାପ୍ୟ, ଆମେ ଏଜୁକେଟେଡ ପର୍ସନ ହେଇକିରି ବି ଆମକୁ ସେତିକି ଦରମା ଦଉନାହାନ୍ତି। ମାତ୍ର ଆମକୁ 15,000 ଟଙ୍କା ଦରମା ଦେଇକି ରଖିଦେଇଛନ୍ତି କି ଆମକୁ ରେଗୁଲାର ବି ଏବେ ପର୍ଯ୍ୟନ୍ତ କରିନାହାନ୍ତି। ଆମକୁ ବିଭିନ୍ନ ପ୍ରକାର ହଷ୍ଟେଲରେ ଖଟଉଛନ୍ତି, ନିମ୍ନ ସ୍ତରରେ ଦେଖୁଛନ୍ତି। ହେଡମାଷ୍ଟରଠୁ ନେଇକିରି ଟିଚର ମାନଠୁ ନେଇକିରି ସମସ୍ତେ ଆମକୁ ବହୁତ ନିମ୍ନ ସ୍ତରରେ ଦେଖୁଛନ୍ତି। ଡିଡବ୍ଲ୍ୟୁ ମଧ୍ୟ ନିମ୍ନ ସ୍ତରରେ ଦେଖୁଛି, କିନ୍ତୁ ଆମର ଯୋଗ୍ୟତା ହିସାବରେ ଆମେ ଆମର ଦରମା ପାଉନୁ। ଏଇ ମହଙ୍ଗା ଦୁନିଆରେ ବି ଆମକୁ ଡବଲ ଇଞ୍ଜିନ ସରକାର ରହିକିରି ବି ଆମର କିଛି ବି ଶୁଣୁନାହାନ୍ତି। ସେଇ ସକାଶେ ଆମେ ନାଇକି ଡବଲ ଇଞ୍ଜିନ ସରକାରଙ୍କୁ, ଆମର ବିଜେପି ସରକାରଙ୍କୁ ଆମେ ନ୍ୟାୟ ମାଗୁଛୁ, ଆମକୁ ନ୍ୟାୟ ଦିଆଯାଉ।
ଆମର ଯେତିକି ଭଉଣୀମାନେ ଅଛନ୍ତି, ବହୁତ 40 ବର୍ଷରୁ ଉର୍ଦ୍ଧ୍ୱ ମାନେ ବୟସ ହେଇଗଲାଣି, ସେମାନଙ୍କର ରିଟାୟାରମେଣ୍ଟର ଟାଇମ ହେଇଗଲାଣି, କିନ୍ତୁ ଆମକୁ ନ୍ୟାୟ ଦିଆଯାଉନି କି ଆମର ପ୍ରାପ୍ୟ ହିସାବରେ, ଆମକୁ ଯୋଗ୍ୟତା ହିସାବରେ ଆମକୁ ଦରମା ବି ଦିଆଯାଉନି। ଆମକୁ 15,000 ଟଙ୍କା ଦରମାରେ ଆମକୁ ନେଇକି ବହୁତ ଖଟୁଛୁ, କିନ୍ତୁ ଆମକୁ ସେଇ ହିସାବରେ ଆମକୁ ପ୍ରାପ୍ୟ ଯୋଗାନି। ଏଇ ମହଙ୍ଗା ଦୁନିଆରେ ଆମେ ବହୁତ କଷ୍ଟରେ ରହୁଛୁ, ବହୁତ ନିମ୍ନତରରେ ରହୁଛୁ। ଆମେ ଆଜି ରାଜରାସ୍ତା ଉପରେ ଆମେ କାନ୍ଦୁଛୁ, ଆମର ନ୍ୟାୟ ଶୁଣୁ ଡବଲ ଇଞ୍ଜିନ ସରକାର।
ଘଣ୍ଟା ଡ୍ୟୁଟି ଗାଇଡଲାଇନ ଅନୁସାରେ ଯେ ଆମେ ଚାକିରି ପାଇଲୁ 16 ମସିହାରେ, କିନ୍ତୁ ଗାଇଡଲାଇନ ଅନୁସାରେ ସବୁ ଡିପାର୍ଟମେଣ୍ଟ ଚାକିରି ତାଙ୍କର କାମ କରୁଛନ୍ତି, କିନ୍ତୁ ସରକାର ଆମକୁ ସେଇ ହିସାବରେ କୌଣସି କାମ ଦେଇନାହାନ୍ତି। ପ୍ରଥମରେ ଗାଇଡଲାଇନକୁ ବାଦ ଦେଇ ହଷ୍ଟେଲର ସଫା ସଫେଇ, ପିଲାମାନଙ୍କର ମେଡିକାଲ A to Z ଆମେ ଦେଖୁଛୁ। ପିଲାମାନେ ଘରୁ ମା ଛାଡ଼ିକି ଆସେ, ଆମେ ହେଲୁ ଦ୍ୱିତୀୟ ମା। ତାଙ୍କ ମାର ଯେତିକି ରେସ୍ପନ୍ସ ନାହିଁ, ଆମର ସେତିକି ଅଛି। ହେଲେ ବି ସରକାର ଆମକୁ ଅନହେଳା ଆଡ଼ ନଜରରେ ଦେଖୁଛନ୍ତି, ଡିପାର୍ଟମେଣ୍ଟ ବି ଦେଖୁଛନ୍ତି। ଆମେ 24 ଘଣ୍ଟା ରହିଲେ ମଧ୍ୟ ଆମର ପାରିଶ୍ରମିକ ଆମକୁ ମିଳୁନାହିଁ। ଆମେ ସରକାରଙ୍କୁ ନିବେଦନ କରୁଅଛୁ ଯେ ସମସ୍ତଙ୍କୁ ଯେମିତି ଗାଇଡଲାଇନ ଅନୁସାରେ ଦିଆହେଇଛି, ଆମକୁ ସେମିତି ଗାଇଡଲାଇନ ଅନୁସାରେ କାର୍ଯ୍ୟ ଦିଆହଉ। ଆଉ ରେଗୁଲାର ଆମର ମୁଖ୍ୟ ଦାବି ହେଲା ଆମକୁ ସ୍ଥାୟୀ ନିଯୁକ୍ତି କରାହଉ। କାରଣ ଯେହେତୁ ଆମେ 35 ବର୍ଷ ବୟସରେ ଚାକିରି କରୁଛୁ, ବର୍ତ୍ତମାନ ଆମକୁ 50 ବର୍ଷ ପାଖେଇ ଆସିଲାଣି। ଆଉ କେତେ ବର୍ଷ ଚାକିରି କଲା ପରେ ଆମେ ଅବସର ନେବୁ? ସରକାର ଠାରୁ କୌଣସି ଆମେ ଅନୁବାଦ ପାଉନାହୁଁ। ତେଣୁ କରିକି ଆମର ଅନୁରୋଧ ଯେ ସରକାର ଆମକୁ ଟିକେ ଆମର ଅସୁବିଧା ବୁଝନ୍ତୁ, ଯେ ଆମେ ପିଲାମାନଙ୍କୁ ଯେ ସେନ୍ସିଟିଭ ଇସ୍ୟୁ ସବୁ ହଉଛି, ଆମେ ରହିଲାଠୁ ପୁରା 24 ଘଣ୍ଟା ତାଙ୍କୁ ନଜରରେ ରଖୁଛୁ, ହେଲେ ବି ସରକାର ଆମକୁ ଅନହେଳା କରୁଛନ୍ତି। ତେଣୁକରି ଆମର ଦାବି ଅନୁରୋଧ ମଧ୍ୟ ସରକାରଙ୍କୁ ଯେ ଆମକୁ ଚାକିରିର ସ୍ଥାୟୀ ନିଯୁକ୍ତି ଦିଆଯାଉ, ଏତିକି ମୋର ଅନୁରୋଧ।
ମୁଁ ସୁଜାତା ଭୂୟାଁ, ନିଖିଳ ଓଡିଶା ଲେଡି ମେଟ୍ରନ ମହାସଂଘର ସଭାନେତ୍ରୀ। ଆମେ ଦୀର୍ଘ ଦିନ ହେଲା SC ST development ଡିପାର୍ଟମେଣ୍ଟରେ ସେବା ଯୋଗାଇ ଦେଇ ଆସୁଥିଲେ ବି ଆଦିବାସୀ ହରିଜନ ଝିଅମାନଙ୍କୁ ଆମେ ବହୁ ନିଷ୍ପେଷିତ, ନିର୍ଯାତିତ, ଅପମାନିତ, ଲାଞ୍ଛିତ ସରକାରଙ୍କ ଦ୍ୱାରା, ବିଭାଗର ଅଧିକାରୀଙ୍କ ମାନଙ୍କ ଦ୍ୱାରା, ବିଭାଗର ସ୍ତର ସ୍ତର ଦେଇକି ସମସ୍ତଙ୍କ ଦ୍ୱାରା, ଅଧିକାରୀଙ୍କ ମାନଙ୍କ ଦ୍ୱାରା। ସେଥିପାଇଁ ଆମେ ଏତେ ବର୍ଷ ହେଲା ସେବା ଦେବା ଯୋଗାଇ ଦେବା ପରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମକୁ ସରକାର ନିୟମିତ କରନ୍ତୁ, ଆମ ନ୍ୟାଯ୍ୟ ଦାବି ପୂରଣ କରନ୍ତୁ, ଆମକୁ ଆମର ପ୍ରାପ୍ୟ ଅନୁସାରେ ଦରମା ବେତନ ଦିଅନ୍ତୁ, ଆମକୁ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ।
ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ, ଆମକୁ ପାରିଶ୍ରମିକ ମାତ୍ର 15,000 ଟଙ୍କା ଦଉଛନ୍ତି। ତେଣୁ ଆମକୁ ଆଉ ଯିଏ ଯାହା ଅସୁବିଧା ହେଲେ ଆମକୁ ସିଧା ସିଧା ବହିଷ୍କାର କରୁଛନ୍ତି। ଛୁଆ ଯଦି କୌଣସି ଅସୁବିଧା ହେଲା, ତାହେଲେ ବହିଷ୍କାର ବୋଲି ଡାଇରେକ୍ଟ ଲେଖୁଛନ୍ତି DW collector. ତ ଆମେ ତ ଆମ ଡ୍ୟୁଟି କରି ଚାଲିଛୁ। କାହାର ଜୀବନକୁ ଆମ ହାତରେ କଣ ଅଛି ଯେ ଆମେ ତାକୁ ବଞ୍ଚେଇ ଦେଇପାରିବୁ? ଆମେ ତ ହେଡମାଷ୍ଟରଙ୍କୁ ଜଣେଇବୁ ଆଉ ମେଡିକାଲ ନେଇକି ପହଞ୍ଚେଇବୁ। ତଥାପି ସେମାନେ ଆମକୁ କଣ ପାଇଁ ଆମର ଅଧିକାର ଦେଉନାହାନ୍ତି? ଆମକୁ ଚାକିରିରୁ କଣ ପାଇଁ ବହିଷ୍କାର କରୁଛନ୍ତି? 24 ଘଣ୍ଟା ଅନୁସାରେ ଆମକୁ ପାରିଶ୍ରମିକ କଣ ପାଇଁ ଦିଆଯାଉ ନାହିଁ? ଆମକୁ 24 ଘଣ୍ଟା ଅନୁସାରେ ପାରିଶ୍ରମିକ ଦିଆଯାଉ, ରେଗୁଲାର କରାଯାଉ।